ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଥିଲା, ଯଥା। ଇଆଡ଼େ ପଳେଇ ଆମର ସମିତି ମିଟିଂ ଚାଲୁଥିଲା। ସମିତି ମିଟିଂ ଚାଲିବା ଭିତରେ ମୋର ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଗୋଟେ କୋଶ୍ଚିନ୍ ପେପର୍ ବାହାର କରିବା ପାଇଁ ହେଡ଼ମାଷ୍ଟର ଆସିଥିଲେ ଯେ ଷ୍ଟ୍ରଙ୍ଗ ରୁମ୍ ଖୋଲିବା ପାଇଁ ବୋଲିକି ମୋତେ ଅନୁରୋଧ କରିଥିଲେ, ଯେହେତୁ ମୁଁ ସେ ଦାୟିତ୍ୱ ଦିଆହେଇଛି। ତେଣୁ ସେଇଟା ବାହାରିଲା ଭିତରେ ସେମାନେ କୁଆଡ଼େ ଯାଉଛୁ କୁଆଡ଼େ ଯାଉଛୁ ବୋଲିକି ମୋତେ ଗାଳି ଗୁଲଜ କଲେ ଏବଂ ସେ ବାହାରୁଥିଲେ, ବାରଣ୍ଡାରେ ଆସିକି ମୋତେ ଏଇଟା ଆକ୍ରମଣ କଲେ।
ବିଡିଓଙ୍କୁ ଦିଆହେଲା। ଦିଆହେଲା ପରେ ମୁଁ ସମିତି 22ରେ ଥିଲା ଆଜ୍ଞା। ସମିତି ମିଟିଂରେ ମୁଁ ପଚାରିଲି, ଆଜ୍ଞା, ଯେଉଁ ପ୍ରକଳ୍ପ ଗୁଡ଼ାକ ଦେଇଛନ୍ତି ସେଠି ଆମର ଯେଉଁ ସରପଞ୍ଚ ଲିଖି ତା ସରପଞ୍ଚ ସିଗ୍ନେଚର କରିଦେବାଟା ଆଉ ସେଠି ଦରକାର ନାହିଁ, ସେଠି ସେ ପ୍ରକଳ୍ପ ଗୁଡ଼ାକ ଅଛି ଆଜ୍ଞା। ସେଇଟା ମୁଁ ବିଡ଼ିଓଙ୍କୁ ପଚାରିବାରୁ ଆଉ ଥାନାରେ ଏଫଆଇଆର୍ ଦେଇଛନ୍ତି ଯେ ତାଙ୍କ ସ୍ୱାମୀ ସରପଞ୍ଚ ଦୁର୍ବ୍ୟବହାର କଲେ ବୋଲି ଏଫଆଇଆର୍ ଦେଇଛନ୍ତି ଆଜ୍ଞା। ବିଡିଓ 25,000, 25,000 ମୁଁ ବିଡ଼ିଓଙ୍କୁ ଦେଇଛି।